ଫାଇନାଲି ଆମେ ସାଙ୍ଗମାନେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ବଡ଼ ଶିବଙ୍କ ମୂର୍ତ୍ତିଟା। ଆଉ ସେଇ ଟାଇପ୍ର ଏଠି ଆଉ ଗୋଟେ ମୂର୍ତ୍ତି ଯେଉଁଟାକି ଅଛି, ମାନେ ପୁରା କପି ଯାହାକୁ କୁହନ୍ତି, ସେଇଟା ମାନେ ଛୋଟ ସାଇଜ୍ର ଟିକେ। ଆଉ ଦେଖିପାରୁଥିବେ ଏପଟରେ କେତେ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ, ବହୁତ ବୁଲିବା ପାଇଁ। ଯିଏ ବି ଯାଜପୁର ଆସୁଛନ୍ତି, ସେ ବୁଲିବା ପାଇଁ ଆସୁଛନ୍ତି। ଆଉ ଏଠି ହାପି ଆଉ ଓମ୍ ଫଟୋ ତାଙ୍କର ଉଠା ଉଠି ଚାଲିଛି। ଆଗକୁ ଦେଖାଉଛି କ'ଣ କେମିତି ଚାଲିଛି। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆମେ ଯାଉଛୁ ଏବେ ଯାଜପୁର। ହେଇଥିଲା, ହାପି ଫୋନ୍ କଲା ଯେ ଯିବା ପାଇଁ, ଯେ ଆଜି ଯିବାର ପ୍ଲାନ୍। ସେତେବେଳେ ବନା ହେଉଥିଲା, ଆମେ ସେତେବେଳେ ଯେତେବେଳେ ଯାଇଥିଲୁ। ଆଜି ଫୋନ୍ କମ୍ପ୍ଲିଟ୍ ତ ହେଇସାରିଲାଣି, କିଛି ଦିନ ହେଇଗଲାଣି। ଏବେ ଆମେ ଯିବୁ, ହାପି, ମୁଁ, ଓମ୍ ଯିବାର ଅଛି। ଓମ୍ ବି ଯିବାର ଅଛି, କହି ହେଉନି ତ ଯିବ। ହାପି ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଫୋନ୍ କରିକି ମୁଁ ଆସି ଘରେ ପହଞ୍ଚିନି। ଦେଖନ୍ତୁ, ଏବେ ସେ ବାହାରିନି। କୁଆଡ଼େ ଯାଉଛୁ? ବିଲୁକୁ। କ'ଣ ଆସିବୁ? ଦେଖନ୍ତୁ, ଏ ଆସିଲେ ମାନେ ହିରୋ ମାନେ ଫେସିଆଲ ହେଇକି ଆସୁଛନ୍ତି।
ଆଜି ବ୍ଲକ୍ କରିଦେଇଛି ପାନ ପଡ଼ିଏ ଦେଖିଲି ଯୋଉ କହୁଲେ ବୋଉ ଭୁଟୁ ଭୁଟୁ ଫିଲ୍ମ ଦେଖିବା।
ଯାହା ହଉ, ଫିଲ୍ମ ତ ମଝିରେ ମଝିରେ ଦେଖିବାକୁ ପଡୁଛି।
ନେଇକି ଆସିବୁ ନା।
କ'ଣ ପାଇଁ ପହଞ୍ଚି ସାରିଛୁ ମଙ୍ଗଳପୁରରେ। ତାପରେ କ'ଣ ନା ଚାଲ ଚାଲ ଚାଲ। ବହୁତ ଲେଟ୍ ହେଇଗଲାଣି, ଆଉ ଏଠି ରହିବାନି, ଜଲ୍ଦି ଜଲ୍ଦି ଯାଇକି ବୁଲିକି।
ଚିଆ ସିଡ୍ ଗୋଟେ ପିଇ ଦେଇ ପଳେଇବା, ଖାଲି ପେଟରେ କିଛି ଖା।
ବହୁତ ପଇସା ଅଛି। ଯୋଉଠି ମାନେ ଖାଇବାକୁ କହିବ ଅଟକେଇବେ, ସେ ଗାଡ଼ିରେ ରଖିଦେବେ, ଖାଲି ଖାଅ, ଏନ୍ଜୟ କର, ମାଲ ଫାଲ ଟିକେ ହେଲା, ମାନେ ପୁରା ମାନେ ଖୁସି। ଓମ୍ ତାର ଏଇ ମୁହଁ ଲୁଚେଇ ଦେଉଛି, କହୁଛି ବ୍ଲଗ୍ରେ ଆସିବିନି। ହାପି ତ ତାଙ୍କର ମାନେ ସଫଲ ଖାଇ ଖାଇ ଉଖୁଡ଼ା ଦାନ୍ତଟାକୁ ଟିକେ ବୁଝ।
ଲିଙ୍ଗରାଜ ଉଖୁଡ଼ା। ଲିଙ୍ଗରାଜ ଉଖୁଡ଼ା।
ଲିଙ୍ଗରାଜ ଉଖୁଡ଼ା ପୁରା ପୁରା ଏକ ନମ୍ବର, ମାନେ ସଜବାଜ ହେଇ।
ମୁଁ ସଫଲ ଖାଏ ନା, ମିଛ କହୁଛି।
ହଁ, ଆଉ ସେ ଦାନ୍ତଟା ଯୋଉ ସାଙ୍ଗମାନେ ଦେଖନ୍ତୁ, ଯୋଉ ବନି ଯୋଉ ଦାନ୍ତଟା।
ଦାନ୍ତ ଆମ ପାଣି ପାଇଁ ଖରାପ। ଆଜ୍ଞା। ଦାନ୍ତଟା ଆମର ପାଣି ପାଇଁ ଖରାପ, ଦେଖାଯାଏ ପାଣି ପାଇଁ ଖରାପ। ମୁଁ ଗୁଟୁଆ ଫୁଟୁଆ ଖାଏ ନା। ଖାଏ ନା କ'ଣ ପାଇଁ ନା ଗୋଟେ ଜଣକୁ ମନା କରିଥିନି, ସେଇ ପାଇଁ ଖାଏ ନା। ଖାଲି ମାଲ ପିଏ, କିନ୍ତୁ ମାଲ ନ ପିଇଲେ ଭଲ ଲାଗିବନି ମାଲ।
ଆମେ ଗୋଟେ ଯାଉଛନ୍ତି କୋଉଠି?
ଯାଉଛନ୍ତି ଯୋଉ ମହାଦେବଙ୍କର ଯୋଉ କେତେ ଶହେ କେତେ ଫୁଟ ଗୋଟେ ମୂର୍ତ୍ତି ହେଇଛି, ସେଇଟା ଦର୍ଶନ କରିବା। ଯଦି ଟାଇମ୍ ହୁଏ ତ ଯିବା ଟିକେ ବିରଜା, ନହେଲେ ନାହିଁ। ମାଆଙ୍କୁ ଦର୍ଶନ ନ କଲେ ଭଲ ଲାଗିବନି। ଆଗେ ଶିବଙ୍କ ପାଖକୁ ଯିବା, ସେଠି ଦଶାସିନୀ ଘାଟ ଟିକେ ଦେଖିବା। ଜଗନ୍ନାଥ ମନ୍ଦିର ଅଛି, ଚାଲ ଦେଖାଯିବ ବାଇଆନା ହୋଟେଲ ଟିକେ।
ଆମେ ତ କେବେ ଯାଇଥିଲେ ଯେତେବେଳେ
ପୁଣି ଏଠି ରହିଲେଣି ଖାଇବା ପାଇଁ। ପୁଣି ରହିଲେଣି ଖାଇବା ପାଇଁ। ଦେଖନ୍ତୁ, କ'ଣ ଖାଇବ ଆବେ? କ'ଣ ଖାଇବ?
ଛୋଟବେଳ ଗୋଟେ କ'ଣ କୁହନ୍ତି ଏଟାକୁ? ବମ୍ବେଇ ମିଠେଇ। ଛୋଟବେଳେ ଗାଁକୁ ଆସେ, ବହୁତ ମୁଁ ଖାଏ।
ଆଉ ଇଏ ଏଇଠି ତ ବସିଛନ୍ତି ଠିଆ ହେଇକି।
ମାନେ ଯୋଉଠି ଅଟକିବ, ହାପି ଭାଇ ଖାଇବାକୁ ଦେବାକୁ ରାଜି ପୁରା ମାନେ।
ରାଜି।
ଛୋଟବେଳେ ନା, ଛୋଟବେଳେ ଏଇ ଜିନିଷଟା ମୋର ଭାରି ପସନ୍ଦ ଥିଲା।
କେମିତି ଗୋଟେ ଷ୍ଟାଇଲିଶ କରି ବନେଇ ଫୁଲ ଫୁଲ ଟାଇପର ଦେଇଦେବେ।
ଏମିତି ସେ ଇଏ କରିପାରୁନାହାନ୍ତି ରେ।
ବନା ହବ।
ହଁ, କରିବେ କରିବେ କରିବେ, ସାଙ୍ଗେ ସାଙ୍ଗେ।
ଟାଇମ୍ ଲାଗେ ନା।
ସେ ଫୋନରେ ବାତ କରୁଛନ୍ତି ନା।
काठी के बनेते रहे।
ଚଢ଼େଇ କରିଦେଲେ ଦେଖିଲୁ।
ବନେଇଲେଣି।
ଆଉ ମୁଁ ଛୋଟବେଳେ ମୋ ଜୀବନଟା ପଳେଇଛି ଏଇଟା ଖାଇ ଖାଇ।
बनेता है तार बाबू।
Thank you.
ଏଇ ଚାଲିଲା ଆଙ୍କର ଖାଇବା। ଆଉ ଆଙ୍କ ପାଇଁ ତ ୱେଟ୍ କରିବାକୁ ପଡୁଛି।
ଆଗେ ଆଗେ ସବୁ ସାରିଦବ। ଏଇଟା ନୂଆ ଆଇଟମ୍। ସେ ଦାଦା, ଗୋଟେ ଡିଜାଇନ କର ନା।
डिजाइन नहीं है।
ଏ डिजाइन और अच्छा डिजाइन करो।
अच्छा पैसा दे।
डिजाइन में भी पैसा लगता है?
और डिजाइन का ही पैसा लेता हूँ ना।
ये क्या यार?
कहाँ से आए हो? बिहार से भैया? बिहार से?
ये क्या बन रहा है?
हाँ, अभी
ये क्या बन रहा है?
ओडी ओडी।
हो, ये इसका नाम क्या है? चिड़िया बन रहा है, देखो।
ଚିଡ଼ିଆ।
ये लोग चिड़िया बन रहा है। चिड़िया मेरे को खाना है पड़ रहा है।
ଏଇ।
ସୋନୁ ଭାଇ ଗୋଟେ କିଣି ନଉନୁ।
सोनू भी नहीं है ना। ଦେଖିପାରୁଥିବେ, ଏଇଟା ଆମ ବୌଳାଙ୍ଗ ଛକ। ଭାଇ ବିହାରରୁ ଆସୁଛନ୍ତି, ବନଉଛନ୍ତି ବଢ଼ିଆ।
ବେଶୀ ବେଶୀ କରିକି ସେୟାର କରିଦିଅ।
କହିଦିଅ ଟିକେ।
ବୋଲ ବୋଲ।
ବେଶୀରେ ବେଶୀ କରିକି ଭିଡ଼ିଓଟାକୁ ସେୟାର କରିଦିଅ, ଲାଇକ୍ କରିଦିଅ, ଫଲୋ କରିଦିଅ।
ସବସ୍କ୍ରାଇବ।
ଭାଇମାନେ, ଯିଏ ବି ମାନେ ଆମ ପାଖ ଆଖ ଏରିଆରେ ଭାଇଙ୍କ କତିକି ଆସିବ, ଖାଇବ।
ମାତ୍ର 10 ଟଙ୍କାରେ ଛୋଟବେଳ କଥା ମନେ ପଡ଼ିଯିବ।
ଯାଜପୁର ଟାଉନରୁ ବୌଲାଙ୍ଗ କଲେଜ ଛକ ପାଖରେ ଆମେ ଛିଡ଼ା ହୁଏ କେବେ କେବେ।
ସବୁ ଆଉ କୋଉଠି ହବ?
ଆଉ ଯାଏ ମୁଁ ବ୍ରହ୍ମପଦା, ଧାମନଗର।
ଧାମନଗର ସାଇଡ୍ ସେପଟ ଭଦ୍ରକ।
ହଁ।
ଭଦ୍ରକ ତାଙ୍କ ଘର ବା, ତାଙ୍କ ଘର ଭଦ୍ରକ।
ଇଆଡ଼େ ମୋ ସାଙ୍ଗ ରହୁଛି ମୋ କତିରେ।
ଏଇଠି ଯେଟା ଆମର ବୋଲେବମରେ ଯାଇଥିଲା, ଏଇଟା ଏଇ ସଜାଦ ସୁପରଷ୍ଟାର।
ଆମେ ବି ଏବେ କାଟିଆ ଛକରେ ପହଞ୍ଚି ଗଲୁଣି। ଆଗରେ ଛକଟା ଅଛି। ଆଉ ଏଇଠି ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ୍ ଯେତିକି ଯାହା ଅଛନ୍ତି ସବୁ ଆଣିକି ନେଇଯାଇଛି ଗୋଦାମ ଘରେ। ଆମେ ଏବେ କାଟିଆ ଛକରେ ପହଞ୍ଚି ଗଲୁ। ଆଗରେ ଦେଖିବା, କ'ଣ ଦେଖିବା?
ଆଗରେ ଫାୟାର ଷ୍ଟେସନ।
ଫାୟାର ଷ୍ଟେସନ ତ ଅଛି, ଆଉ କ'ଣ?
ବ୍ଲକ।
ବ୍ଲକ, ରାସ୍ତା, ଆଉ କ'ଣ?
ଆଉ ବହୁତ କିଛି। କାଟିଆ ଛକରେ ମାଛ ଭଲ ମିଳେ।
ମାଛ।
ଆଜି ବୋଧେ ଗୁରୁବାର ପଡ଼ିନଥିବ, କିନ୍ତୁ ବହୁତ ମାନେ ଏମିତିକି 10ଟା 12ଟା ଗାଁରୁ, ମାନେ ଦୂର ଦୂର ଜାଗା ଲୋକ ଆସିକି ନିଅନ୍ତି ଏଠୁ ମାଛ। ହଁ, ବାରରେ, ବୁଧବାର, ରବିବାର, ଶୁକ୍ରବାର ବହୁତ ଦୂର ଦୂରରୁ ଲୋକ ଆସି ଏଇ କାଟିଆ ମାଛ ନିଅନ୍ତି। ଭଦ୍ରକରୁ ବି ଲୋକ ଆସିକି ନେଉଛନ୍ତି। ମାଛ ମାର୍କେଟଟା କାଟିଆ ଟିକେ ଭଲ। ଆଜି ତ ପଡ଼ିନି ମାଛ, ଆଜି ଗୁରୁବାର।
ନାଇଁ, ମାଛ ଟୋଟାଲି।
ଟୋଟାଲ ନୀଲ। ଗୋଟେ ଜାଗାରେ ଭାଇ ବସୁଛନ୍ତି।
ଭାଇ ବସୁଛନ୍ତି।
ସରି, ଆଜି ମାଛ ଏଇ ରୋଡ଼ଟା ଦେଖେଇ ଦିଅ ଭାଇ, ଏଇ ରୋଡ଼ରେ ପୁରା ମାଛ ପଡ଼େ।
ଏଇ ରୋଡଟା ଟୋଟାଲି ମାଛ ଏଇପଟେ ସାଇଡ଼ରେ
ପୁରା ରୋଡ଼ କରିଦେଇଛନ୍ତି।
ଆଉ ଏଠି ହେଉଛି ଫାୟାର ଷ୍ଟେସନଟା।
ଗାଡ଼ି ଯାଉଛି ଟିକେ।
ଦେଖ, ହାପି ମୁହଁରେ କ'ଣ କରିଛି, ହାପି ମୁହଁ ଦେଖ। ଆଁ କରୁନୁ। ମାନେ ବହୁତ ମାନେ ଭଲ, ମାନେ କ'ଣ ଅପୂର୍ବ ଜିନିଷ ଗୋଟେ ପକେଇଛନ୍ତି, ବଢ଼ିଆ ଲାଗୁଛି। ତାଙ୍କ ଦାନ୍ତ ବି ସେଇଥିପାଇଁ କଳିଙ୍ଗ ଖାଇଛି। ଦେଖିବ ମାନେ ସାଙ୍ଗମାନେ, ପଚାରିବ, ଟ୍ରିକ୍ଟା ବି ନେବ ଦାନ୍ତର ଇଏ କଳିଙ୍ଗ ଖାଇବାର ଯେଉଁ କାରଣଟା ପଚାରିବ ସାଙ୍ଗ। ଏବେ ଆମେ ପହଞ୍ଚି ଗଲୁଣି, ଯେଉଁ ରାମବାଗ କ୍ରସ୍ କରିକି ଆସି ସାରିଲୁଣି ଏବେ। ଏବେ ସାଙ୍ଗମାନେ ଆମେ ପହଞ୍ଚି ଗଲୁଣି, ଯେଉଁ ଆଉ 200-300 ମିଟର ଅଛି।
ମେଡିକାଲ ପାଖରେ।
ଏବେ ବ୍ରିଜ୍ ପାର କରିକି ଯିବାକୁ ପଡ଼ିବ ଆମକୁ ସେପଟକୁ। ଏଇଟା ହେଉଛି ବୈତରଣୀ ନଦୀ ବ୍ରିଜଟା। ସେପଟକୁ ପାର କଲେ ତାପରେ ଶିବଙ୍କ ମୂର୍ତ୍ତିଟା ଦେଖାଯାଉଥିବ।
ଦଶଟା ନା, ସେଇଠି ପାଣି ଉଠାନ୍ତି ବା, ଏଇ ପାଣି ସେଇଟା ପାଣି ଉଠାଉ।
ସେଇଠି। ତାପରେ ସେ ଲେଫ୍ଟ ସାଇଡ୍ ଗଳିରେ ଯାଇକି ଏଇ ଶିବ ମନ୍ଦିରଟା ଦେଖାଯାଉଛି, ମନ୍ଦିର।
ବୁଝିଲେ?
ହଁ।
ସୋନୁ, ଏଇ ତାଙ୍କର ଏଇ ଗଳିଟା, ତାଙ୍କ ଭିଡ଼ିଓ କଲୁ।
ଆଉ ଅଳ୍ପ ବାଟ ଅଛି, ହେଇଗଲାଣି।
ନନା ପୂଜା।
ଫାଇନାଲି ଆମେ ସାଙ୍ଗମାନେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ବଡ଼ ଶିବଙ୍କ ମୂର୍ତ୍ତିଟା। ଆଉ ସେଇ ଟାଇପ୍ର ଏଠି ଆଉ ଗୋଟେ ମୂର୍ତ୍ତି ଯେଉଁଟାକି ଅଛି, ମାନେ ପୁରା କପି ଯାହାକୁ କୁହନ୍ତି, ସେଇଟା ମାନେ ଛୋଟ ସାଇଜ୍ର ଟିକେ। ଆଉ ଦେଖିପାରୁଥିବେ ଏପଟରେ କେତେ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ, ବହୁତ ବୁଲିବା ପାଇଁ। ଯିଏ ବି ଯାଜପୁର ଆସୁଛନ୍ତି, ଏ ବୁଲିବା ପାଇଁ ଆସୁଛନ୍ତି। ଆଉ ଏଠି ହାପି ଆଉ ଓମ୍ ଫଟୋ ତାଙ୍କର ଉଠା ଉଠି ଚାଲିଛି। ଆଗକୁ ଦେଖାଉଛି କ'ଣ କେମିତି ଚାଲିଛି। ଦେଖିପାରୁଥିବେ ଏଠି ମାନେ କାମ ବହୁତ ଆହୁରି ବାକି ଅଛି। ମାନେ ଏଇଟା କ୍ଲିଅର୍ ହେଇଗଲେ ସବୁ ବହୁତ ସୁନ୍ଦର ଦେଖାହେବ ଏଠି। ମାନେ ସବୁ ଘର ଫର ସବୁ ତିଆରି ଯେତିକି ହେଇଛି। ଆଉ ସେଠି ବି ଉପରକୁ ଯାଉଛନ୍ତି, ଆମେ ସେଠିକି ଏବେ ଯିବୁ। ବହୁତ ସୁନ୍ଦର ଭ୍ୟୁ ଆସୁଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଶିବଙ୍କ ମୂର୍ତ୍ତିଟା ବଢ଼ିଆ ଲାଗୁଛି। ଆଉ ସମସ୍ତେ ଆସିଛନ୍ତି ବୁଲିବାକୁ। ଏଇ ହାପି ଭାଇ ଖାଲି ଫଟୋ ଫଟୋ ହେଇକି ମାନେ 130ଟା ଫଟୋ ଉଠେଇଥିଲେ, ତାଙ୍କ ମନ ହିଁ ଶାନ୍ତି ହେଉନି। ଖାଲି କହୁଛନ୍ତି ଫଟୋ ଉଠେଇବା ପାଇଁ। ମାନେ ଆଉ କ'ଣ କେମିତି ଫଟୋଟା କେମିତି ଉଠିବା ଦରକାର?
ଉପରକୁ କାହିଁକି ଯିବ? ଭଲ ଉଠିବ।
ହଁ।
ସୁନ୍ଦର, ସୁଶୀଳ, ନର୍ମ, ଭଦ୍ର ଦେଖା।
ହଁ, ଭଦ୍ର ଦେଖା ଯାଉଥିବେ, କିନ୍ତୁ ସେ ନିଜେ ହେଉଛନ୍ତି ଅଭଦ୍ର, ଫୁଲ ଅଭଦ୍ର ଖାଲି ମାନେ। ଉପରକୁ ଯିବା, ସାଙ୍ଗମାନେ ଦେଖିବେ, ବହୁତ ଏନ୍ଜୟ କରିବେ। ଆସିନଥିବେ ଯିଏ, ସେ ଆସିକି ନିହାତି ଦେଖିକି ଯିବେ। ପୁରା ଶିବଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ଜାଗା। ଆହୁରି ବନା ହେଉଛି, ଏସବୁ ବନା ହେଇସାରିଲା ପରେ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଆଉ ଏଠି ଆଉ ଯିଏ ବି ସାଙ୍ଗମାନେ ଆସିନାହାନ୍ତି, ଆସିକି ବୁଲିକି ଯିବେ ଯାଜପୁରରେ। ଯେଉଁ ଉପରକୁ ହାପି ସେପଟରେ ହାପି ବାବୁ ଆସୁଛନ୍ତି ଯେ ମାନେ ଫୋନ୍ ଆଗେ ଇମ୍ପୋର୍ଟାଣ୍ଟ ଆଉ ଫଟୋ। ହଁ, ବହୁତ ସୁନ୍ଦର ଦେଖାଯାଉଛି ସବୁ ଭ୍ୟୁ ଗୁଡ଼ା।
ମୋ ପାଗଳା ହେଉଛି ହାପି ପ୍ରତ୍ୟୁଷ ବାବୁ। କାହାକୁ ଭିଡ଼ିଓ କଲ୍ କରି ଦେଖାଉଛନ୍ତି ଜଣା ନାହିଁ, କେଉଁ ଝିଅ ତାଙ୍କର ତ ସାତ ଆଠଟା ଝିଅ। ହେଇ ଦେଖନ୍ତୁ, ଭିଡ଼ିଓ କଲ୍ କରି ଦେଖାଉଛନ୍ତି ପୁରା, ମାନେ ଯେଉଁ ମାନେ ଘୁମିକି ପୁରା ମାନେ ସେ ମନ୍ଦିର ମାନେ ଯେଉଁ ହେ ଆସୁଛନ୍ତି ସେ। ଆସନ୍ତୁ ଆସନ୍ତୁ ହାପି ବାବୁ। ତାଙ୍କର ଯେଉଁ ହସ, ମାନେ ମହୁ ଝରା ହସ, ଯେଉଁ ତାଙ୍କ ପ୍ରେମ ହସଟା ଆହୁରି ଅଲଗା ପ୍ରକାର, ନିଆରା ପୁରା। ଆସିଲେ ଏଇ ଦେଖିପାରୁଥିବେ କେତେ ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ଯିଏ ବି ମାନେ ଆସୁଛନ୍ତି ଯାଜପୁର କାମରେ ଆସୁଛନ୍ତି, ବୁଲି ବାଲିକି ଯାଉଛନ୍ତି ଏପଟରେ।
ତାଙ୍କୁ କହିଦେ ଯୋଉଠିକି ଆସିବା ପାଇଁ ଜାଗା କହିଦେ।
ହଁ, ଯାଜପୁର ଆସିବେ, ଯାଜପୁର ଦଶାସିନ ଘାଟ ପାଖରେ ସେ ଯେଉଁ ସେଇଠି ଅଛି।
ବରାଜି ମନ୍ଦିର।
ହଁ, ପଛପଟକୁ ଆସିକି ବୁଲିକି ଯିବେ। ବହୁତ ସୁନ୍ଦର ହେଇଛି ଯେଉଁ ମୂର୍ତ୍ତିଟା। ଆଉ କାମ ତ ବହୁତ ବାକି ଅଛି, ସେଥିପାଇଁ କାମ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ତ ହେଇଗଲେ ଆହୁରି ବହୁତ ସୁନ୍ଦର ଲାଗିବ ହେଇସାରିଲା ପରେ। ଏଠି ଆମେ ଷ୍ଟାଚୁ ଚାରିପିଟି ବୁଲୁଛୁ ଆମେ ତିନି ଜଣ ପୁରା। ଓମ୍ ତାର ପୁରା ସାଇଲେଣ୍ଟ। ସିଏ କହୁଛି ମୁଁ କ୍ୟାମେରା ଆଗକୁ ଆସିବିନି, ଆଉ କିଛି କହିବିନି। ଏ କହିଲା ବେଳକୁ ସେ ମୁହଁ ଲୁଚେଇ ସେପଟକୁ ପଳଉଛି। ଏପଟରେ ବି ପାହାଚ ହେଇଛି, ସେପଟରେ ବି ପାହାଚ ହେଇଛି। ସେପଟରେ ଆମେ ଆସିଥିଲୁ, ଏପଟରେ ଯିବା ପାଇଁ ବି ହେଇଛି। ଆଉ ସେପଟରେ ଗେଟ୍ଟା, ବୈତରଣୀ ନଈଟା ଆମ ଯେଉଁ ଯାଇଛି, ଆମ ସେପଟ ଲାଇନ୍କି ପୁରା ଯାଇଛି। ଆମ ଘର ତ ମଙ୍ଗଳପୁର, ସେପଟ ଲାଇନ୍ ଟୋଟାଲି ଆସିଛି।
ଖାଇମି କହିନି ସିନା କଣ।
ଦେଖିପାରୁଥିବେ, ଏପଟରେ ଆମେ ପାହାଚ ଓହ୍ଲେଇକି ତାପରେ ଯିବୁ। ସାଙ୍ଗମାନେ, ଏଇ ଯେଉଁ ମୂର୍ତ୍ତିଟା ହେଇଛି ଏଇଟା 180 ଫୁଟ, ଜଣା ପଡ଼ୁନି, 180 ଫୁଟର। ହାପି ଏବେ ଆମେ ବ୍ଲଗ୍ ଶେଷ। ଦେଖିପାରୁଥିବେ କେତେ ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ଯିଏ ବି ମାନେ ଆସୁଛନ୍ତି ଯାଜପୁର କାମରେ ଆସୁଛନ୍ତି, ବୁଲି ବାଲିକି ଯାଉଛନ୍ତି ଏପଟରେ।
ତାଙ୍କୁ କହିଦେ ଯୋଉଠିକି ଆସିବା ପାଇଁ ଜାଗା କହିଦେ।
ହଁ, ଯାଜପୁର ଆସିବେ, ଯାଜପୁର ଦଶାସିନ ଘାଟ ପାଖରେ ସେ ଯେଉଁ ସେଇଠି ଅଛି।
ବରାଜି ମନ୍ଦିର।
ହଁ, ପଛପଟକୁ ଆସିକି ବୁଲିକି ଯିବେ। ବହୁତ ସୁନ୍ଦର ହେଇଛି ଯେଉଁ ମୂର୍ତ୍ତିଟା। ଆଉ କାମ ତ ବହୁତ ବାକି ଅଛି, ସେଥିପାଇଁ କାମ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ତ ହେଇଗଲେ ଆହୁରି ବହୁତ ସୁନ୍ଦର ଲାଗିବ ହେଇସାରିଲା ପରେ। ଏଠି ଆମେ ଷ୍ଟାଚୁ ଚାରିପିଟି ବୁଲୁଛୁ ଆମେ ତିନି ଜଣ ପୁରା। ଓମ୍ ତାର ପୁରା ସାଇଲେଣ୍ଟ। ସିଏ କହୁଛି ମୁଁ କ୍ୟାମେରା ଆଗକୁ ଆସିବିନି, ଆଉ କିଛି କହିବିନି। ଏ କହିଲା ବେଳକୁ ସେ ମୁହଁ ଲୁଚେଇ ସେପଟକୁ ପଳଉଛି। ଏପଟରେ ବି ପାହାଚ ହେଇଛି, ସେପଟରେ ବି ପାହାଚ ହେଇଛି। ସେପଟରେ ଆମେ ଆସିଥିଲୁ, ଏପଟରେ ଯିବା ପାଇଁ ବି ହେଇଛି। ଆଉ ସେପଟରେ ଗେଟ୍ଟା, ବୈତରଣୀ ନଈଟା ଆମ ଯେଉଁ ଯାଇଛି, ଆମ ସେପଟ ଲାଇନ୍କି ପୁରା ଯାଇଛି। ଆମ ଘର ତ ମଙ୍ଗଳପୁର, ସେପଟ ଲାଇନ୍ ଟୋଟାଲି ଆସିଛି।
ଖାଇମି କହିନି ସିନା କଣ।
ଦେଖିପାରୁଥିବେ, ଏପଟରେ ଆମେ ପାହାଚ ଓହ୍ଲେଇକି ତାପରେ ଯିବୁ। ସାଙ୍ଗମାନେ, ଏଇ ଯେଉଁ ମୂର୍ତ୍ତିଟା ହେଇଛି ଏଇଟା 180 ଫୁଟ, ଜଣା ପଡ଼ୁନି, 180 ଫୁଟର। ହାପି ଆଉ ଦେଖନ୍ତୁ, ଏଇ ହାପି ଭାଇ ମାନେ ଏବେ ସ୍କୁଟିଟାକୁ ଚଲାଉଛନ୍ତି। ମୁଁ କହିଲି ଯେ ମୁଁ ଭିଡ଼ିଓ କରିବି, ସେଥିପାଇଁ ମୁଁ ଚଲାଉଥାନ୍ତି, ମୁଁ ଓହ୍ଲେଇ ପଡ଼ିଲି ଯେ ସେ ଚଲାନ୍ତୁ।
ଓ ବେଟା। क्या हो गया?
ସେଇଟା ଗେଟ୍ଟା ଅଛି, ଯମମା ସାତ ଭଉଣୀ ସେ ଯେଉଁ ଜାଗାଟା ନାଁ, ଆଉ ବି ଦଶାସିନ ଘାଟ କୁହନ୍ତି। ଏଠି ପାଣି ମାନେ କାଉଡ଼ିଆ ପାଣି ଉଠାନ୍ତି ଯେ ବହୁତ ଭିଡ଼ ଲାଗିଯାଏ। ଯେଉଁ ଆମର ଯେଉଁ ଶ୍ରାବଣ ମାସରେ ବହୁତ ଭିଡ଼ ଲାଗିଯାଏ। ଆଉ ଏପଟେ ତ ଶ୍ମଶାନଟା ଅଛି, ଆଉ ସେପଟେ ଶୁଦ୍ଧିକ୍ରିୟା ଚାଲିଛି, ଏପଟରେ ଗାଧା ଗାଧି ବି ଚାଲିଛି। ଆଉ ସେପଟରେ ଆଜି ତ କେହି ନାହାନ୍ତି। ଏଠି ପୂଜା ପୂଜି କାହାର କିଛି ଅସୁବିଧା ଗ୍ରହ ଫ୍ରହ ଥିଲେ ସେପଟେ ଆସିକି ପୂଜା ଫୂଜା କରନ୍ତି। ଦେଖିପାରୁଥିବେ ଜାଗାଟା ବହୁତ ବଢ଼ିଆ ଭିଉ ଆସୁଛି। ଏପଟରେ ହାପି ଆଉ ଓମ୍ ସେଠି ବସିଛନ୍ତି। ହାପିର ତ ତାଙ୍କର ସବୁବେଳେ ତାଙ୍କର କାର୍ଯ୍ୟକ୍ରମ ଚାଲୁଥାଏ, ମାନେ ବହୁତ ସୁନ୍ଦର, ମାନେ କହିନେ ବି ସରିବନି, ମାନେ ଅପୂର୍ବ କାମ ଗୁଡ଼ା ହିଁ ସବୁ କରନ୍ତି, ମାନେ ଭଲ ଲାଗେ। ମୋ ଭାଇ ଭଳିଆ ତାକୁ ଦେଖେ, ସିଏ କିନ୍ତୁ ଯେଉଁ
ସାନ ଭାଇଟା ମୋର, ମୁଁ ବଡ଼।
ସାନ ଭାଇ, ଜାଣିପାରିଲେ ତ, ଭାଇ, ବଡ଼ ଭାଇ। ଆଉ ଦେଖିପାରୁଥିବେ ବଢ଼ିଆ ଭିଉ ଆସୁଛି। ଆଉ ସେପଟରେ ତ ଜାଣିପାରୁଥିବେ। ଏବେ ଚାଲିଲୁ ଘରକୁ, ଆଉ ମାନେ ଟାଇମ୍ ବି ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ଘରକୁ ଏବେ ଯିବୁ ଆଉ ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ବାଏ।